ମନ କଥା ବୁଝେ ମନର ମଣିଷ, କେବେ କରେ ନା ସେ ପର। ମନ କଥା ବୁଝେ ମନର ମଣିଷ, କେବେ କରେ ନା ସେ ପର। ତଥାପି କାହିଁକି ମନ ଭାଙ୍ଗିଯାଏ, ଭାବିଲେ ଲାଗୁଛି ଡର, ଭାବିଲେ ଲାଗୁଛି ଡର। ମନ ଖରାପ ଥିଲେ କଣ କରିବେ, ଏ ଟପିକ୍ରେ ମୋର ଲାଷ୍ଟ ଭିଡ଼ିଓ ଥିଲା। ଆଜି ହେଉଛି ସେ ଭିଡ଼ିଓର ପାର୍ଟ 2। ମନ ଖରାପ ଥିଲେ ବା ଦୁଃଖରେ ଥିଲେ, ବିଷାଦରେ ଥିଲେ ଆପଣ କଣ କରିବେ? ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ନିଶ୍ଚିତ ଭାବରେ ଆଶା କରେ ଏ ଭିଡ଼ିଓଟି ଶୁଣିଲା ପରେ ଆପଣଙ୍କୁ ବହୁତ ଭଲ ଲାଗିବ। କାହା ଉପରେ ଅତି ବେଶୀ ନିର୍ଭର କରନ୍ତୁ ନାହିଁ, କାରଣ ଅନ୍ଧାରରେ ବି ନିଜର ଛାଇ ନିଜ ସାଥ ଛାଡ଼ି ଦେଇଥାଏ। କାହାର ଖରାପ ବ୍ୟବହାର ପାଇଁ ଅତ୍ୟଧିକ ଦୁଃଖୀ ହୋଇ ତାଙ୍କୁ ଜୀବନ ସାରା ଖରାପ ଭାବନ୍ତୁ ନାହିଁ, କାରଣ କେବେ କେବେ ପରିସ୍ଥିତି ଖରାପ ହୁଏ, ହେଲେ ମଣିଷ ନୁହେଁ। ଆମେ ନିଜେ ତ 24 କ୍ୟାରେଟ୍ ସୁନା ନୁହେଁ। ଆମେ ମଧ୍ୟ ନିଜେ ପରିସ୍ଥିତିରେ ପଡ଼ି ଖରାପ ନ ଚାହିଁ ମଧ୍ୟ ଖରାପ ବେଳେବେଳେ କହିଥାଉ। ଯାହା ବି ଭଲ କାମ ଆରମ୍ଭ କରୁଛନ୍ତି, କେବେ ଭାବନ୍ତୁ ନାହିଁ ଯେ ହାରିଯିବେ ବୋଲି, ବରଂ ଇଏ ଭାବନ୍ତୁ ଯେ ନିଶ୍ଚୟ ସଫଳ ହେବି, ନଚେତ୍ ସଫଳ ନହେଲେ ବି ସେ କାର୍ଯ୍ୟରୁ ନିଶ୍ଚୟ କିଛି ମୁଁ ଶିଖିବି। ବହୁରୂପୀ ଏଣ୍ଡୁଅ ଆଉ ମଣିଷର ରଙ୍ଗ ବଦଳାଇବା ଫରକଟା କେବଳ ଏତିକି ଯେ ଏଣ୍ଡୁଅ ପରିସ୍ଥିତି ଦେଖି ନିଜ ରଙ୍ଗ ବଦଳାଇଥାଏ, ଆଉ ମଣିଷ ସୁଯୋଗ ଦେଖି ନିଜର ପ୍ରକୃତ ରଙ୍ଗ ବଦଳାଇଥାଏ। ନିଜ ଭିତରେ ସଂକଳ୍ପ କରି ଏମିତି ସଫଳ ହୁଅନ୍ତୁ ଯେ ଆପଣଙ୍କୁ ହରାଇବା ପାଇଁ ପ୍ରୟାସ ନୁହେଁ, ବରଂ ଷଡ଼ଯନ୍ତ୍ର କରିବାକୁ ପଡ଼ୁ, କିନ୍ତୁ ସେ ବି ଶେଷରେ ବିଫଳ ହେଉ। ନିଜ ଜୀବନରେ ଖୁସି ରହିବାକୁ ଚାହୁଁଥିଲେ ନିଜର ଦୁଃଖକୁ ଲୁଚେଇବା ଶିଖନ୍ତୁ। ନିଜ ସମସ୍ୟାକୁ ବୁଲି ବୁଲି ସମସ୍ତଙ୍କୁ କହିବା ଏବେଠାରୁ ବନ୍ଦ କରନ୍ତୁ। ଯେଉଁଦିନ ଅନ୍ୟମାନେ ଜାଣିଲେ ଯେ ଆପଣଙ୍କ ପାଖରେ ଅର୍ଥ ନାହିଁ ବା ଟଙ୍କା ପଇସା ନାହିଁ, ସେଇଦିନ ଆପଣ ବୁଝିଯିବେ ଯେ କେତେଜଣ ଆପଣଙ୍କ ସହିତ ସମ୍ପର୍କ ବାନ୍ଧି ରଖିବାକୁ ଚାହୁଁଛନ୍ତି ଆଉ କେତେଜଣ ଆପଣଙ୍କ ଠାରୁ ଦୂରେଇବାକୁ ଚାହୁଁଛନ୍ତି। ଅନ୍ୟମାନେ ମୋତେ ପସନ୍ଦ କରିବେ କି ପସନ୍ଦ ନ କରିବେ, ଇଏ ଭାବିବା ମୁଁ ବନ୍ଦ କରିସାରିଛି, କାରଣ ମୁଁ ମୋ ନିଜକୁ ବୁଝିବାରେ ବର୍ଷ ବର୍ଷ ବିତିଗଲା, ଆଉ ଅନ୍ୟକୁ ବୁଝେଇବା ପାଇଁ ମୋ ପାଖରେ ଏତେ ସମୟ ବି ନାହିଁ। ଯଦି ଜୀବନ ଖେଳରେ ଜିତିବାର ଅଛି, ତାହେଲେ ନିଜ ବଳ ଅପେକ୍ଷା ନିଜ ବୁଦ୍ଧିର ଉପଯୋଗ କରିବା ଶିଖନ୍ତୁ, କାରଣ ବଳ ଲଢ଼ିବା ଶିଖେଇଥାଏ, କିନ୍ତୁ ବୁଦ୍ଧି ଜିତିବା ଶିଖେଇଥାଏ। ଏବେ ଆପଣ କୁହନ୍ତୁ, ଆପଣ ଲଢ଼ିବେ ନା ଜିତିବେ? ନମସ୍କାର।